ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, ଡିମାରିସ୍ ପ୍ରତ୍ୟକ୍ଷ ଭାବରେ କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହୁଏ? ଅପସନ୍ ଏ ଡାରୋଇ, ଅପସନ୍ ବି ଫେରିଓ, ଅପସନ୍ ସି ବାର୍ବରା, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଡାରୋଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ସଂସ୍ଥାନରେ ସିଦ୍ଧାନ୍ତଟି କ'ଣ ହେବା ଉଚିତ? ଅପସନ୍ ଏ ସଦର୍ଥକ, ଅପସନ୍ ବି ନିଜର୍ଥକ, ଅପସନ୍ ସି ବ୍ୟଙ୍ଗର୍ଥକ, ଅପସନ୍ ଡି ସାର୍ବିକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନିଜର୍ଥକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ସଂସ୍ଥାନରେ ପକ୍ଷାବୟବ କ'ଣ ହେବା ଉଚିତ? ଅପସନ୍ ଏ ସଦର୍ଥକ, ଅପସନ୍ ବି ବ୍ୟଙ୍ଗର୍ଥକ, ଅପସନ୍ ସି ନଞ୍ଜର୍ଥକ, ଅପସନ୍ ଡି ସାର୍ବିକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଦର୍ଥକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ସଂସ୍ଥାନରେ ସାଧ୍ୟାବୟବ କ'ଣ ହେବା ଉଚିତ? ଅପସନ୍ ଏ ବିଶେଷ, ଅପସନ୍ ବି ଅଶେଷ, ଅପସନ୍ ସି ସାର୍ବିକ, ଅପସନ୍ ଡି ଅସାର୍ବିକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସାର୍ବିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ? ଆରିଷ୍ଟଟଲଙ୍କ ମତରେ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରଥମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆରିଷ୍ଟଟଲଙ୍କ ସୂତ୍ର କେବଳ କେଉଁ ସଂସ୍ଥାନରେ ଲାଗୁ ହୁଏ? ଆରିଷ୍ଟଟଲଙ୍କ ସୂତ୍ର କେବଳ କେଉଁ ସଂସ୍ଥାନରେ ଲାଗୁ ହୁଏ? ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ପ୍ରଥମ, ଅପସନ୍ ସି ତୃତୀୟ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଥମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ସଂସ୍ଥାନରେ ସାଧ୍ୟାବୟବ କ'ଣ ହେବା ଉଚିତ? ଅପସନ୍ ଏ ବିଶେଷ, ଅପସନ୍ ବି ସାର୍ବିକ, ଅପସନ୍ ସି ନିଜର୍ଥକ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସାର୍ବିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାକସାମସ୍କ କେଉଁ ସଂସ୍ଥାନରେ ସିଦ୍ଧ ନ୍ୟାୟ ରୂପ? ଅପସନ୍ ଏ ପ୍ରଥମ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥ, ଅପସନ୍ ଡି ପଞ୍ଚମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତୃତୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅସ୍ତି ନାସ୍ତି ସୂତ୍ର କିଏ ତିଆରି କରିଛନ୍ତି? ଅସ୍ତି ନାସ୍ତି ସୂତ୍ର କିଏ ତିଆରି କରିଛନ୍ତି? Option A Plato, option B Bravo, option C Aristotle, option D Rousseau. ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆରିଷ୍ଟଟଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫେରିସନ୍ କେଉଁ ନ୍ୟାୟମୂର୍ତ୍ତିକୁ ରୂପାନ୍ତରୀକରଣ ହୁଏ? ଅପସନ୍ ଏ ଫେରିଓ, ଅପସନ୍ ବି ଫେଷ୍ଟିନ, ଅପସନ୍ ସି ବାର୍ବରା, ଅପସନ୍ ଡି ସେଲାରେଣ୍ଟ। ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫେରିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ମଧ୍ୟ କ୍ଲିକ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। Thank you, Jay Jagannath.